ପ୍ରତ୍ୟେକ ଗାଁ ଗହଳିକି ଯାଇଛୁ, କିଛିଟା ସହରାଞ୍ଚଳକୁ ମଧ୍ୟ ଆମେ ଯାଇଛୁ, କିନ୍ତୁ ସବୁ ଜାଗାରେ ଶ୍ମଶାନ ଘାଟରେ ଯେଉଁ ପ୍ରକାର ଅବହେଳିତ, ଶବଦାହ କରିବା ପାଇଁ ଅସୁବିଧା ସେ ଚଳୁଛନ୍ତି, ଆମେ ଦେଖି ଆସିଛୁ। କିନ୍ତୁ ଆମର ଏଇ ସୁନାମ ସାହି ଶ୍ମଶାନ ଘାଟ ବହୁତ ସରକାର ଯେଉଁ କାମ ପ୍ରଣାଳୀରେ ନୂତନ ଭାବରେ ତିଆରି ହୋଇଛି, ଏଇ ଆଦର୍ଶ ମଶାଣିକୁ ବହୁତ ଭଲ ଲାଗୁଛି। କିନ୍ତୁ ଆମର ଏଇଠାରେ ନୂତନ ଭାବରେ ଶବଦାହ କରିବା ପାଇଁ ପ୍ରଣାଳୀ ନୂତନ ତିଆରି ହୋଇଛି ଏବଂ ଗେଷ୍ଟ ହାଉସ୍ ତିଆରି ହୋଇଛି। ଶବଦାହ ହୋଇସାରିଲା ପରେ ସେମାନଙ୍କର ବାଥରୁମ୍, ଗାଧୋଇବାଠୁ ରେଷ୍ଟ ରୁମ୍, ସବୁ ପ୍ରକାର ସୁବିଧା ମାନ ତିଆରି ହୋଇଛି ଏଠାରେ। ଏଠାକୁ ଆସିଲେ ଆପଣମାନେ ବି ଜାଣିପାରିବେନି ଲୋକମାନେ ଯେ ଏଇଟା ଗୋଟେ ଆମର ଆଦର୍ଶ ମଶାଣି। ମଶାଣି ନୁହେଁ, ଏକ ପାର୍କ ଭଳିଆ ସିଷ୍ଟମରେ ଯିଏ ବି ଆସିବ, ଶବ ଦାହ କଲା ପରେ ହେଲେ ମଧ୍ୟ ରେଷ୍ଟ ନେବା ପାଇଁ ଆଉ ଆମର ଏଇ ଯେଉଁ ପାର୍କର ମଜା ବି ନେଇପାରିବେ। କେବେ ବି ସେମାନେ ଫିଲ୍ କରିପାରିବେନି କି ଏଠିକୁ ଆମେ ଶବ ଦାହ କରିବା ପାଇଁ ଆସିଛୁ।
ପାଣି ହେଉନଥିଲା ସେତେବେଳେ ଯିବା ଆସିବା ରାସ୍ତାରେ ଅସୁବିଧା ହେଉଥିଲା, ଆଉ ବର୍ଷା ପାଣି ଯୋଗୁଁ ଛିଞ୍ଚଡ଼ା ମାରିବା ଯୋଗୁଁ ଶବଦାହ କରିବାରେ ସେଥିରେ ବି ଅସୁବିଧା ହେଉଥିଲା। କିନ୍ତୁ ଏବେ ନୂତନ ଭଳି ଏବେ ଯେପରି ନବୀନ ସରକାର ଆମ ପାଇଁ କରିଦେଇଛନ୍ତି, ତ ଶବଦାହ କରିବା ପାଇଁ ଆଉ ଶବଦାହ କରିସାରିବା ପରେ ଗାଧୋଇବା ପାଇଁ, ଶୌଚ ହେବା ପାଇଁ ନଦୀକୁ ପୋଖରୀକୁ ଯିବାକୁ ପଡ଼ୁନାହିଁ। ତ ଏଠି ସେଇ ବ୍ୟବସ୍ଥା ହୋଇଯାଇଛି ଲାଟ୍ରିନ୍ ୱାସରୁମ୍ ପାଇଁ। ସେଠି ଲୋକମାନେ ଆମେ ଗାଧେଇକି ସ୍ୱଚ୍ଛ ହେଇପାରୁଛୁ। ଠିକ୍ ଭଳି ପାର୍କରେ ଯେମିତି ଚିତ୍ର ବିଚିତ୍ର କରାଯାଏ, ସେମିତି ଏଠି ବି ହୋଇଛି। ଆଉ ଏପଟେ ଆମର ବଡ଼ ଶିବ ମୂର୍ତ୍ତି ବି ଲଗା ହେଇଛି। ଆଉ ଭଳିକି ଭଳି ଦେଖୁଥିବେ କେତେ ଗଛ, ସୁନ୍ଦର ବଗିଚା ଟାଇପ୍ର କରାହେଇଛି। ରାଜ ମଧ୍ୟ ସେଠି ଉପସ୍ଥିତ କରାଯାଇଛି ସେଥିପାଇଁ। ଆଉ ପୁରା ଲାଇଟ୍, କ୍ୟାମେରା ସବୁ ଦେଇକି ପୁରା ଚାକଚକ୍ୟ ଭାବରେ ବନାଯାଇଛି। ନାହିଁ, ଏଇଟା ଗୋଟେ ଆସିଲେ ଆମକୁ ଲାଗୁଛି ଗୋଟେ ପାର୍କ ଭିତରକୁ ପ୍ରବେଶ କଲା ଭଳି। ଏଇଟା ଯେଉଁ ଆସିଥିବେ ଦୁଃଖ ମନରେ, ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇ, କିନ୍ତୁ ଏ ପରିବେଶକୁ ଆସିଲେ ତାଙ୍କ ମନରେ ଟିକେ ସେ ଭାବନାଟା ଦୂରେଇ ଯିବ, ଆଉ ସବୁ ଦେଖି ତାଙ୍କ ମନରେ ଟିକେ କିଛି ବି ଦୁଃଖ ଦୂରେଇ ଯାଇପାରେ।
ଗର୍ବର ସହିତ କରି କହିବି, ଏଇଭଳିଆ ଶ୍ମଶାନ ଆମର ଉଚିତ ଦେଖିବାକୁ ମିଳିବ ଆମ ଓଡ଼ିଶାରେ। ଆଉ ଏଇଭଳିଆ ପ୍ରୟାସରେ ହେଇଛି। ସମସ୍ତେ ଆମ ଟିମ୍, ଆମର ମୋ ଏମ୍ପ୍ଲୟିଠୁ ଆରମ୍ଭ କରି ସମସ୍ତେ ୟା ପାଇଁ ଲାଗିଥିଲେ। ଆଉ ସେଇଠି ଖାଲି ଆପଣ ଶବଦାହ ହେବନି, ସେଇଠି ସମସ୍ତ ସୁବିଧା ଅଛି। ଆପଣ ପାଣି ସୁବିଧା, ଡ୍ରିଙ୍କିଂ ୱାଟର ସୁବିଧା ଅଛି, ଆପଣ ଗୋଟେ ଗାର୍ଡ଼େନିଂ ଅଛି। ଆପଣ ମାନେ ଆପଣଙ୍କର ଦେଖିବେ, ସେଇଠି ଗୋଟେ ଆମ ମହାପ୍ରଭୁ ଶିବଙ୍କର ମୂର୍ତ୍ତି ଅଛି, ଯେଉଁଟାକି ଆପଣଙ୍କର ସେ ହେଉଛି ଶ୍ମଶାନର ମାଲିକ। ଆମର ପୁରାଣ ଅନୁସାରେ ସେ ଶ୍ମଶାନର ମାଲିକ ଗୁପ୍ତଚର ଅଛନ୍ତି ଉପରେ। ତେଣୁ ଏଇ ଯେଉଁ ଜିନିଷଟା ଗୋଟେ ଯେଉଁ ଏନଭାୟରମେଣ୍ଟ ସୃଷ୍ଟି ହେଇଛି, ସମସ୍ତେ ସେଠିକି ଗଲେ ଖୁସି ହେବେ, ଏନ୍ଜୟ କରିବେ। ଦୁଃଖ ହେବ ନିଶ୍ଚୟ ଆତ୍ମୀୟସ୍ୱଜନ, କିନ୍ତୁ ସେଇ ପରିବେଶରେ ଯାଇ ସେମାନେ ନିଜକୁ କିଛି ମାତ୍ରାରେ ଦୁଃଖରୁ ଲାଘବ।